କେ ସ୍ୱାଗତ କରୁଛେଁ। ଆଉ ନା ଏଇଟା ମାନେ ଆମେ ଦ୍ୱିପହରେ ଏଇଟା ପଲେଇ ଆସିଲୁନ ପ୍ଲାଟଫର୍ମକେ। ଏଇଟା ତାମାନେ ବରଗଡ଼ର ଆମର ରେଲୱେ ଷ୍ଟେସନ୍। ଆଉ ତାମାନେ ନା ଆଜିକା ଅଚାନକରୁ ମୋତେ ଭୁବନେଶ୍ୱର ଆସବାର୍କେ ପଡ଼ଲା, ଆଉ ସେଥିର୍ଲାଗି ଏଇଟା ଆମେ ଘରୁ ବାହାରିକିରି ପଲେଇ ଆସିଲୁ। ଆଉ ଆମେ ଘରୁ ନା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ନା ପାରିଲି କିଛି। ଆଉ ଏଇଟା ଦେଖୁନ୍, ମାନେ ପଲେଇ ଆସିଲାନ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି। ଆଉ ଏଇ ଇଣ୍ଟରସିଟିରେ ହିଁ ଆମେ ଭୁବନେଶ୍ୱର ଯିମୁ ଇହାଦେ। ଆଉ ଏଇଟା ଆମର୍ ଆଜ୍ଞା ନା ଛାଡ଼ି ଆସିଛନ୍ ଆମକୁ ବେଲେ ମୁଇଁ ଆଉ ଅନୁଷ୍କା ହେଇକିରି ଯାଉଛୁ। ଆଉ ବରପାଲିରୁ ନା ମୁଇଁ ଯେନ୍ ଯାଇଥିଲି କଦଲୀପାଲି ମୋ ନାନୀ ଘର୍, ସେ ନାନୀ ଦାଦା ଆଉ ରିଙ୍କୁ ଦାଦା ଆଉ ତାଙ୍କର୍ ଝିଅ ହେଇକିରି ଆସୁଛନ୍। ତ ଏଇଟା ଦେଖୁନ୍, ମୁଇଁ ଦେଖି ପକାଲିନ ତାଙ୍କୁ। ତ ଏଇଟା ଟ୍ରେନ୍ରେ ଆମେ ଦୌଡ଼ି ଦୌଡ଼ି ଯାଉଛୁ ଏଇଟା ଟ୍ରେନ୍ ନିକେ। ଆଉ ଏଇଟା ଟ୍ରେନ୍ରେ ବସଲୁନ ଆମେ ସମସ୍ତେ। ଆଉ ଏଇଟା ଗୋଟେ ସିଟ୍ରେ ସୌମ୍ୟା ନାନୀର ଝି, ମୁଇଁ ଆଉ ଅନୁଷ୍କା ନାନୀ ହେଇକିରି ବସିଛୁ। ଆଉ ସିଆଡ଼େ ଦାଦା ଆଉ ରିଙ୍କୁ ଦାଦା ଦୁଇ ଜଣ ହେଇକିରି ବସିଛନ୍। ଆଉ ଇହାଦେ ଆମେ ଭୁବନେଶ୍ୱର ଯିବାର୍ ଲାଗି ଏଇଟା ବାହାରିକିରି ପଲେଇ ଆସିଲୁ ଟ୍ରେନ୍ ବସିକିରି। ତ ଆଗକେ ଚାଲୁନ୍, ଦେଖଉଛେ ମୁଇଁ କେନ୍କେ ଯାଉଛେଁ, କାଣା କରୁଛେଁ। ଆଉ ଭୁବନେଶ୍ୱର ଯିବାର କାରଣ ଇଟା ଯେ ଆମେ ମେଡ଼ିକାଲ କେସ୍ରେ ଯାଉଛୁଁ, ଆଉ ବେଶୀ ଦିନ ବି ରହେବାର୍ ନାଇଁନ, ହେନ୍ତି ବୁଲିକି ପଲେଇ ଆସ୍ମୁ। ଆଉ ଭୁବନେଶ୍ୱରରେ ମୋ ନାନୀ ଘରେ ବି ରହେସନ୍, ତ ମୁଇଁ ତାଙ୍କର୍ ସାଙ୍ଗେ ଯାଇକି ମୁଇଁ ନାନୀ ଘରନ ଦିନେ ଅଧେ ରହିକିରି ନାନୀ ଘର୍ ସାଙ୍ଗେ ଭେଟ୍ ପଡ଼ିକିରି ଆସ୍ମି ବୋଲିକିରି ସେଥିର୍ଲାଗି ମୁଇଁ ନିନିକେ ଧରିକିରି ପଲେଇ ଆସ୍ଲି। ଆଉ ଏଇଟା ତ ଖରା ଛୁଟି ଚାଲିଛେ ନା। ଆଉ ଏଇଟା ଦେଖୁନ୍, ବୁର୍ଲାର ତାମାନେ ଆମର୍ ଓଭର ବ୍ରିଜ୍ ଯେନ୍ ଆଉ ନୂଆ ଟ୍ରେନ୍ ଲାଇନ୍ ଯେନ୍ ବନଲା, ଆଉ ଏଇଟା କେନ୍ତା ଦିଶୁଛେ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ଏବେ ଏଇ ଟ୍ରେନ୍ ଲାଇନ୍ଟା ହେଇଛେ। ଆଉ ନା ପୁରା ଇନ ଗଲା ବେଲେ ଡର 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 ଲାଗୁଥିସି। ଆଉ ଦେଖୁନ୍, ମହାନଦୀରେ ବେଶୀ ପାଣି ବି ନାଇଁନ, ପଥର ପଥର ବାଗିର୍ ଦିଶୁଛେ ମହାନଦୀଟା ସବୁଆଡ଼େ। ଆଉ ବହୁତ ବଢ଼ିଆ ଦେଖାଯାଉଛେ। ଦେଖୁନ୍, ଗୋଟେ ତାମାନେ ଶୁଖା ଶୁଖା ପଥର ପଥର ବାଗିର୍ ଦିଶୁଛେ। ଏଇଟା ଗୋଟେ ଅଲଗା। ଆଉ ଯେତେବେଲେ ନା ବର୍ଷା ମାସ ଚାଲିଥିସି, ଆଉ ସେତେବେଲେ ପୁରା ପାଏନ୍ ଜହ ଆସୁଥିସି, ସେତେବେଲେ ବି ଦେଖବାର୍ ଲାଗି ବହୁତ ମଜା ଲାଗ୍ସି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଆମେ ଆମର ବଡ଼ ମା ଘର ଯାଉଛୁ।
ଆମେ ଇହାଦେ ସମ୍ବଲପୁର ସିଟି ଷ୍ଟେସନକେ ପଲେଇ ଆସିଲୁ ନ, ଆଉ ଟାଇମ୍ ବି ଇହାଦେ 5:30 ଖଣ୍ଡେ ହେଇଗଲାନ। ତ ଇହାଦେ ଆମେ ଭୋକ ଭୋକ ଟିକେ ଲାଗୁଛେ, ତ ଲାଇଟ୍ ଚୁଡ଼ା ରଖିଛୁ। ଏଟା ମୁଇଁ ଆଉ ମୋ ନାନୀ, ଛୁଆମାନେ ବି ଇଆଡ଼େ ସମସ୍ତେ ଖାଉଛୁ ମିଶିକି। ଆଉ ବହୁତ ବଢ଼ିଆ ଲାଗୁଛେ ସମସ୍ତଙ୍କୁ ଭେଟ ଘାଟ ପଡ଼ିକିରି। ଫେର୍ ଏଇଟା ଯାଉଛୁ ଆମେ ଭୁବନେଶ୍ୱର। ଆଗକେ ଦେଖଉଛେ ମୋର୍ ଭିଡ଼ିଓରେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ନା ଅନୁଷ୍କା ପୁରା ମାନେ ଦ୍ୱିପହର ସାରା ନାଇଁ ଶୁଇ ଘରେ। ଆଉ ଆମେ ତ ବାହାରିକିରି ପଲେଇ ଆସିଲୁ, ଆଉ ଟ୍ରେନ୍ରେ ଖେଲି ଖେଲି ଆସିଲା। ଆଉ ଏଇଟା ତାମାନେ ରେଢ଼ାଖୋଲ ଡେଗି ଗଲୁନ ଆମେ, ରାତି ବି ଟିକେ ଟିକେ ହେଇଗଲାନ ଏଇଟା। ଆଉ ଏଇଟା ଅନୁଷ୍କା ପୁରା ଖେଲି ଖେଲି ଶୁଇ ପଡ଼ଲାନ ନା ବେଟା, ପୁରା ପୁରି ଶୁଇ ପଡ଼ିଛେ ଅନୁଷ୍କା। ଆଉ ଖେଲଲା ଖେଲଲା ପୁରା ହଇରାଣ ହେଇଗଲା, ତାପରେ ଏଇଟା ଶୋଇ ପଡ଼ିଛେ। ଏଟା ଆମର ସୌମ୍ୟା ବି ଅଛି, ଆମର ପାଖେ ବସିଛେ। ଗରମ ବି ବହୁତ ଲାଗୁଛେ, ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ। ତାପରେ ନା ଏଇଟା ମତେ ପୁରା କୁଲେ ଧରି ଧରି ପୁରା ମୋର୍ କୋଲ୍ ଚିଏଇଗଲା। ତ ମୁଇଁ ଅନୁଷ୍କାକେ ଏଇଟା ସିଟ୍ରେ ବସେଇକିରି ସୌମ୍ୟା ପାଖେ ଅଦଲେଇକିରି ଶୁଏଇ ଦେଇଛେ। ଆଉ ସୌମ୍ୟା ବି ଶୁଇ ପଡ଼ିଛେ। ଆଉ ମୁଇଁ ନା ଠିଆ ଉଠେଇଦେଲି ଟିକେ, ଆଉ ଅନୁଷ୍କାକେ ଏଇଟା ଶୁଏଇ ଦେଇଛେ ବସେଇକିରି। ଆଉ ଆଜି ନା ପୁରା ଟ୍ରେନ୍ ବହୁତ ଭିଡ଼ ଅଛନ୍ ପୁରା। ଆଉ ଆମେ ବରଗଡ଼ରୁ ଆସିଲୁ ବୋଲି ସିଟ୍ ମିଲିଗଲା, ନାହେଲେ ତ ବହୁତ ଅସୁବିଧା ହେଇଥିତା। ଆଉ ଏଇଟା ନା ଦେଖୁନ୍, ଆମେ ପ୍ଲାଟଫର୍ମକେ ପଲେଇ ଆସିଲୁ ନା, ଏଇଟା ଭୁବନେଶ୍ୱର ପହଞ୍ଚି ଆସିଲୁ। ଆଉ ବାଟେ କେନ୍ସି ନା ଭିଡ଼ିଓ ନାଇଁ କରିନ। ଏଇଟା ଭୁବନେଶ୍ୱର ପ୍ଲାଟଫର୍ମ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ସବୁଆଡ଼େ କେତେ ସୁନ୍ଦର ଲାଇଟିଂ ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ନା ଇଣ୍ଟରସିଟିଟା ଆଜି ପୁରା ବହୁତ ଲେଟ୍ କରିଦେଲା। ଆଉ ତାପରେ ନା 6 ନମ୍ବର ପ୍ଲାଟଫର୍ମରେ ଲଗେଇଦେଲା। ତ ଏଟା ଚାଲି ଚାଲି ପୁରା ସେ ମୁଡ଼ସାରୁ ଇ ମୁଡ଼ସା ଆସିଲା ବେଲେ ହାଲତ ଖରାପ। ତ ଦାଦା ଧରିଛନ୍ ଅନୁଷ୍କାର ହାତକେ, ଆଉ ମୁଇଁ ବେଗ୍ ଧରିଛେ, ଆଉ ସମସ୍ତେ ଏଇଟା ଯାଉଛୁ। ଆଉ ଏଇଟା ପଲେଇ ଆସିଲୁନ ପ୍ଲାଟଫର୍ମ ପାଖ, ମାନେ ବାହାର ସାଇଡ଼୍ କିଏ ଦେଖୁନ୍। ଆଉ ବାହାରେ ନା ଦେଖୁନ୍ କେନ୍ତା ସମସ୍ତେ ବସିଛନ୍, ଶୁଇଛନ୍। ଯାହିଁ ଦେଖିଲେ ଗଦା ଗଦା ଲୋକ୍ ପୁରା ମାନେ ପଡ଼ିଛନ୍, ଇନ ସେନ କରିକିରି ବସିଛନ୍ ସବୁଆଡ଼େ।
ଆଉ ଏଇଟା ପ୍ଲାଟଫର୍ମ ଭିତରୁ ବାହାରି କରି ଆମେ ଏଇଟା ବାହାରକେ ପଲେଇ ଆସ୍ଲୁନ। ଆଉ ପୁରା ନା ଅବସ୍ଥା ଢିଲା ହେଇଗଲାନ ପୁରା ଟ୍ରେନ୍ ବସି ବସି। ସେନ ଫେର୍ ଅନୁଷ୍କା ଦିହରେ ବସି ଦେଇଥିଲା। ମୋର୍ ତ ପୁରା ମୋର୍ ବହୁତ ଟାୟାର୍ଡ଼ ଲାଗୁଛେ ମତେ, କାହିଁକିରି ଘରକେ ପହଞ୍ଚିସି ବାଗିର୍ ଲାଗୁଛେ ନ। ଆଉ ରାତିକା ନା ଆଉ ଭିଡ଼ିଓ ମୁଇଁ କରି ନାଇଁ ପାରିଲି, ମୋର୍ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତ ମୁଇଁ ଆଉ କିଛି କରି ନାଇଁ ପାରିଲି। ଆଉ ଏଇଟା ସକାଲର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ନାନୀ ଘରେ ନା ଜରବରା ଗଛ ଜଗେଇଛନ୍, ପୁରା ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ ଜରବରା ଫୁଲ। ଦେଖୁନ୍, ଆଉ ପୁରା ଧଲାଟା, ପିଙ୍କ କଲର୍, ତାମାନେ ଆଉ ଗୋଟେ ସେ କଲର୍ ଅଛି, କେତେ ସୁନ୍ଦର ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ଗୋଟେ ରେଡ୍ ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗୁଛେ ପୁରା ଜରବରା ଫୁଲଟା। ଆଉ ବହୁତଟେ ଜଗେଇଛନ୍। ଆଉ ତାଙ୍କର ପୁରା ସେ କ୍ୱାର୍ଟର ଘରେ ତ ତାମାନେ ବହୁତଟେ ଜାଗା ଅଛି, ତାମାନେ ଏନ୍ତା ଜଗାବାର୍ ଲାଗି ତ ସବୁ ପ୍ରକାରର ଗଛ ଜଗେଇଥିସନ୍ ସେମାନେ। ଆଉ ଏଇଟା ଦେଖୁନ୍, ଲେମ୍ବୁ ଗଛ ହେଇଛେ ଯେ ଏଇଟା ଛୋଟଟେ ଲେମ୍ବୁ ଗଛ କହିବେ, କିନ୍ତୁ ବହୁତ ଲେମ୍ବୁ ଫଲିଛେ ଇନ ପୁରା। ଆଉ ବହୁତଟେ ଲେମ୍ବୁ ହେଇଛେ ଦେଖୁନ୍, ପୁରା ସୁନ୍ଦର ସେ କାଗଜି ଲେମ୍ବୁ ଟାଇପ୍ର ଛୋଟ ଛୋଟ ଲେମ୍ବୁ। ଆଉ ରସ୍ ବି ପୁରା ବହୁତଟେ ବାହାରସି ଲେମ୍ବୁରେ। ତ ଏଇଟା ଦେଖୁନ୍, ଲେମ୍ବୁ ଗଛ ନାନୀ ଘର। ଆଉ ଛୋଟ ଗଛ ଅଛି, କିନ୍ତୁ ବହୁତ ସାରା ଲେମ୍ବୁ ଫଲିଛେ। ଆଉ ଏଇଟା ତାଙ୍କର ସାମ୍ନା ଜାଗା ଏ। ଆଉ ଏଇଟା ଜଗେଇଛନ୍, ଆଉ ମଝିରେ ଫେର୍ ଏଇଟା ସାଇଡ୍ ସାଇଡ୍ ସିମେଣ୍ଟେଡ୍ ହେଇଛେ। ଆଉ ଏଇଟା ଦେଖୁନ୍, ୟେଲୋ କଲର୍ର ମନ୍ଦାର। ଆପଣମାନେ କେତେ ଦେଖିଥିବେ, କେତେ ଜଣ କେତେ ଜଣ ନାଇଁ ବି ଦେଖିଥିବେ। ତ ଏଇଟା ଦେଖୁନ୍, ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇ ଦଉଛେ ଆପଣମାନଙ୍କୁ ୟେଲୋ କଲର୍ର, ହଳଦିଆ କଲର୍ର ମନ୍ଦାର ଫୁଲ। ଆହୁରି ବି ବହୁତ ତାମାନେ ଅଛି ଗଛ ଖୁଣ୍ଡ। ଆଉ ଚନ୍ଦନ ଗଛ ତ ଆପଣମାନେ କେତେ ଦେଖିଥିବେ, କେତେ ଜଣ ନାଇଁ ଦେଖିଥିବେ। ଦେଖୁନ୍ ଚନ୍ଦନ ଗଛ ଏଇଟା। ଆଉ ଏଇଟା ଦେଖୁନ୍ ଏତେ ବଡ଼ଟା। ଆହୁରି ଗୋଟେ ଥିଲା, ମାନେ ହଉଥିସି ଆର୍ ଭାଙ୍ଗି ଦେସନ୍, ଫେର୍ କାଟି ଦେସନ୍। ଆଉ ଏଇଟା ବି ଦେଖୁନ୍ ତାର୍ ପତର, ଏଇଟା ଛୋଟ ଗଛ ହେଇଛେ। ଆଉ ବହୁତ ସାରା ଛୋଟ ଛୋଟ ଚନ୍ଦନ ଗଛ ମାନେ ହେଇଛେ ଯେ ତାମାନେ ଫିକି ବି ଦେସନ୍ ଘିଚିକିରି, କାଣା କର୍ମୁ ଏତ୍କିଟେ ବୋଲିକିରି। ଆଉ ଏଇଟା ଗୋଟେ ଖାଲି, ଦୁଇଟା ଖାଲି ବଡ଼ ବଡ଼ଟା ଟିକେ ଅଛି। ଆଉ ଏଇଟା ତାମାନେ ତାଙ୍କର ଜାଗାରେ ସବୁ ପ୍ରକାରର ଗଛ ଜଗେଇଥିସନ୍। ଏଇଟା ଗୋଟେ ପ୍ରକାରର ମନ୍ଦାର ଫୁଲ ଏ। ଆଉ କେନ୍ତା ଦିଶୁଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ତାମାନେ କୋଡ଼ୋ କୋଡ଼ୋ ହେଇକିରି। ଆଉ ବହୁତ ସୁବିଧା ଅଛି ସବୁ ଜିନିଷ୍। ଆଉ ମୁଇଁ ତାଙ୍କର ଘରଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ମୋର୍ ଭିଡ଼ିଓରେ। ଆଉ କେବେ ମୋତେ ଟାଇମ୍ ହେଲେ, ଆସିଲେ ଫୁରସତରେ ମୁଇଁ ନାନୀ ଘର ଘରଟା ଦେଖେଇଦେମି। ଆଉ ନାନୀ ଗଇଁକେ ବି ମୋର୍ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି। କାଲି ରାତି ଆସିଲା ବେଲେ ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ। ଆଉ ଆଜିକା ଗଇଁ ବି ପଲେଇଗଲେ ଇଆଡ଼େ ସିଆଡ଼େ। ଆଉ ନାନୀ ବି ତାର୍ କାମରେ ବ୍ୟସ୍ତ ଚାଲିଛେ, ଆମର୍ ଚର୍ଚ୍ଚାରେ ତାର୍ ଦିନ ଯାଉଛେ। ତ ମୁଇଁ ଆଉ ଦେଖେଇ ବି ସୁଟିଂ ବି କରି ନାଇଁ ପାରିଲି। ଆମେ ବି ଟିକେ ଇଆଡ଼େ ସିଆଡ଼େ ହେଇଗଲୁ। ତ ଏଇଟା ବେଲପତର ବି ଦେଖୁନ୍ ଜଗେଇଛନ୍, ଘରେ ପୂଜା କରବାର୍ ଲାଗି ସବୁ ଜିନିଷ୍ ବାହାରି ଯାଏସି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ହେଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ଆଉ ହେତ୍କି ବେଲ୍ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।